ମହାପ୍ରଭୁଙ୍କ ଜମି ଜବରଦଖଲକାରୀଙ୍କୁ ଆଉ ତ୍ରାହି ନାହିଁ। ଜବରଦଖଲ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ଜବରଦଖଲକାରୀ ନୁହେଁ, ବରଂ ଉଭୟ କ୍ରେତା ଓ ବିକ୍ରେତାଙ୍କ ସମେତ ଜମି ମାଫିଆ ପଡ଼ିବେ ହରଡ଼ଘଣାରେ। ପୁରୀ ମାଟିତୋଟା ମୌଜାର ୟୁନିଟ୍ 1 ଖାତା ନମ୍ବର 38ରେ ଥିବା 109ଟି ପ୍ଲଟକୁ ଚଞ୍ଚକତା କରି ଜବରଦଖଲ କରିବା ଓ ପରେ ଅନ୍ୟକୁ ହସ୍ତାନ୍ତର ସହ ବିକ୍ରି କରିବା ଘଟଣାରେ ୭ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୁରୀ ବାସେଳି ସାହି ଥାନା ପୋଲିସ। ଦିନକ ତଳେ ରାଜ୍ୟ ସରକାରଙ୍କ ଦୃଷ୍ଟିରେ ଏଭଳି ସମ୍ବେଦନଶୀଳ ଘଟଣା ପଡ଼ିଥିବା ବେଳେ ଆଇନ ମନ୍ତ୍ରୀ ଶୁଣାଇଥିଲେ ଚରମବାଣୀ। ମହାପ୍ରଭୁଙ୍କ ଜମିକୁ ଇଞ୍ଚେ ବି ଜବରଦଖଲ କରିବାକୁ ଦିଆଯିବ ନାହିଁ। ଏଥିସହ ମହାପ୍ରଭୁଙ୍କ ଜମିକୁ ଚଞ୍ଚକତା କରି ବିକ୍ରି କରୁଥିବା ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିବା ପରେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ସେପଟେ ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ବିଭାଗ ଓ ତହସିଲଦାର ମହାପ୍ରଭୁଙ୍କ ଜମିକୁ ଫେରାଇ ଆଣିବା ଦିଗରେ କାର୍ଯ୍ୟ କରୁଥିବା ସହ ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ତେବେ କେବଳ ପୁରୀରେ ମହାପ୍ରଭୁଙ୍କ ଜମିକୁ ସୁରକ୍ଷା ଦିଆଯିବ ତାହା ନୁହେଁ, ବରଂ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଥିବା ଜଗନ୍ନାଥଙ୍କ ଜମିକୁ ଜବରଦଖଲ ମୁକ୍ତ କରାଯିବା ସହ ବେଆଇନ ଭାବେ ଜବରଦଖଲ କରିଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ଆମର ତ ଏତଲା ଡେଫିନେଟଲି ରୁଜୁ ହେଇଛି ଏବଂ ୭ଟି ଲୋକ ମଧ୍ୟ ଆମେ ଯାହା ପ୍ରାଥମିକ ଖବର ପାଇଥିଲୁ କି ପ୍ରିଲିମିନାରୀ ଇନକ୍ୱାରୀରେ ଚିହ୍ନଟ ହେଇଛନ୍ତି, ଯିଏକି ଏ ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି। ତ ଡେଫିନେଟଲି ଆମେ ମନ୍ଦିରର ବି ରାଜସ୍ୱ ସେକ୍ସନକୁ କହିଛୁ କି ସେ ଇନଭେଷ୍ଟିଗେଟିଂ ଅଫିସରକୁ ସମସ୍ତ ସହଯୋଗ ପ୍ରଦାନ କରିବେ, ତାକି କେସ୍ଟି ଷ୍ଟ୍ରଙ୍ଗ ହେଇପାରିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରିବ ପ୍ରପର ଫୋରମରେ। ତତ୍ସହିତ ଆମର କାଲି ବି ଆମର ମନ୍ଦିର ଏବଂ ତହସିଲର ଟିମ୍ ଆଜି ବି ସେ ପୁନର୍ବାର କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଡ୍ୟୁ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ସେ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଜମି ଅଛି ତାକୁ ପ୍ରୋଟେକ୍ସନ୍ କରିବେ। ତତ୍ସହିତ ଯଦି କୌଣସି ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି ତାକୁ ଲିଗାଲ ୱେରେ କେମିତି ଉଚ୍ଛେଦ କରାହେବ ସେ ପ୍ରକ୍ରିୟାଟି ପ୍ରାରମ୍ଭ। କହିଲି ଆଜି ମନ୍ଦିର ପ୍ରଶାସକ ଉନ୍ନୟନ ଏବଂ ତହସିଲଦାର ଗଲା ପରେ ସେ ଆମେ ଫିଲ୍ଡ ରିପୋର୍ଟଟି ପାଇଲେ ଆପଣଙ୍କୁ ତଥ୍ୟଟି ଆମେ ଦେଇଦେବୁ। ବଟ୍ ଆମେ ଯାହା କହିଥିଲୁ ବିଶେଷ ସେମିତି କିଛି କନଷ୍ଟ୍ରକ୍ସନ୍ ହେଇନି ଏବଂ ତାର କିଛି ମିନିଂ ବି ନାହିଁ, ଯେହେତୁ ଏହା କମ୍ପ୍ଲିଟଲି ଜଗନ୍ନାଥଙ୍କ ଜମି ଏବଂ କୌଣସି ଲିଗାଲ ଡକ୍ୟୁମେଣ୍ଟରେ କୌଣସି ରେକର୍ଡ଼ ଚେଞ୍ଜ ହେଇନାହିଁ। ତ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍ କରିବୁ ଏବଂ ଯଦି କିଛି ଇଲିଗାଲ କନଷ୍ଟ୍ରକ୍ସନ୍ ପ୍ରଭୁ ଜଗନ୍ନାଥଙ୍କ ଜମିରେ ହେଇଛି ତାକୁ ଉଚ୍ଛେଦ କରିବୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।